ରାଉରକେଲାର ଜଗଦାସ୍ଥିତ ଜୟଦେବ କଳା ବିକାଶ କେନ୍ଦ୍ର ପକ୍ଷରୁ ଆୟୋଜିତ ମନୋରଞ୍ଜନଧର୍ମୀ ସଙ୍ଗୀତ ପ୍ରତିଯୋଗିତା "କବିତା ଆପଣଙ୍କର-ସୁର ଓ ସ୍ୱର ମୋର" ଫାଇନାଲ ରାଉଣ୍ଡକୁ 10 ଜଣ ପ୍ରତିଯୋଗୀ ମନୋନୀତ ହୋଇଛନ୍ତି। ସେମାନେ ହେଲେ ସ୍ତୁତିପ୍ରିୟା ଜେନା, ମୀନାକ୍ଷୀ ମହାରଣା, ବଂଶୀଧର ସାହୁ, ବିଭାଗ ରଞ୍ଜନ ରାଉତରାୟ, ବିଜୟ କୁମାର ପାତ୍ର, ଲକ୍ଷ୍ମୀପ୍ରିୟା ପାତ୍ର, ରୀନା କଦମ୍ବାଲା, ଝୁନୁ ନାୟକ, ଅଙ୍କିତା ବେହେରା ଓ ମାନକୀ ମହାନ୍ତି। ଆସନ୍ତା ମେ 20 ତାରିଖ ଦିନ ସିଭିକ୍ ସେଣ୍ଟରଠାରେ ହେବାକୁ ଥିବା ଫାଇନାଲ ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ସେହିଦିନ ସକାଳେ ପ୍ରତ୍ୟେକଙ୍କୁ ଦୁଇଟି କରି ଗୀତ ଦିଆଯିବ ଓ ସେଥିମଧ୍ୟରୁ ଯେକୌଣସି ଗୋଟିଏ ଗୀତର ସୁର ସେମାନଙ୍କୁ ପ୍ରସ୍ତୁତ କରିବାକୁ ହେବ। ଏହାପରେ ଅପରାହ୍ନ 2ଟା ମଧ୍ୟରେ ଯନ୍ତ୍ର ସହିତ ସଙ୍ଗତ କରିବେ। ସନ୍ଧ୍ୟାରେ ସମସ୍ତ 10 ଜଣ ପ୍ରତିଯୋଗୀ ମଞ୍ଚରେ ସେମାନଙ୍କର ସଙ୍ଗୀତ ପରିବେଷଣ ପୂର୍ବକ ଚୂଡ଼ାନ୍ତ ପ୍ରତିଯୋଗିତାରେ ଭାଗ ନେବେ। ଏଠାରେ ପ୍ରକାଶଯୋଗ୍ୟ ଯେ, ଗତ 14 ତାରିଖ ଦିନ ରାଉରକେଲାର ଡିପିଏସ୍ ପରିସରରେ ଅନୁଷ୍ଠିତ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କ ମଧ୍ୟରୁ ଏହି ପ୍ରଥମ 10 ଜଣଙ୍କୁ ଚୟନ କରାଯାଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ପଣ୍ଡାଙ୍କ ଆବାହକତ୍ୱରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।